ସ୍କୁଲରେ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ୩ ଛାତ୍ରୀଙ୍କୁ ଗୋଡ଼ ଘଷିବାକୁ ଡାକି ପ୍ରଧାନ ଶିକ୍ଷକ ମାନସ ମିଶ୍ର ଅସଦାଚରଣ କରିଛନ୍ତି। ଲଜ୍ଜାଜନକ ଖବର ଆସିଛି ପୁରୀ ଜଳେଶ୍ୱରଗଡ଼ା ପଞ୍ଚାୟତ ସୁନାରୀ କସ୍ତୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଅସଦାଚରଣ ଘର ଲୋକଙ୍କୁ ଜଣାଇଥିଲେ ଛାତ୍ରୀମାନେ। ତେବେ ଥରେ ନୁହେଁ, ପୂର୍ବରୁ ଅନେକ ଥର ପ୍ରଧାନ ଶିକ୍ଷକ ଜଣକ ଅସଦାଚରଣ କରିଥିବା କହିଛନ୍ତି ଛାତ୍ରୀମାନେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସ୍କୁଲରେ ତାଲା ପକାଇ ଦେଇଛନ୍ତି ଅଭିଭାବକ। ଏହା ସହ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଏତଲା ମଧ୍ୟ ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଛାତ୍ରୀମାନେ ଛୋଟ ପିଲା ଓ ସେମାନେ ମନଗଢ଼ା କଥା କହୁଥିବା ସଫେଇ ଦେଇଛନ୍ତି ସମ୍ପୃକ୍ତ ପ୍ରଧାନ ଶିକ୍ଷକ।
ସାର୍ ଆମକୁ ସବୁଦିନ ହାତ ମୋଡ଼ିବାକୁ, ଗୋଡ଼ ମୋଡ଼ିବାକୁ କହନ୍ତି ଆଉ ଜମା ପଢ଼ାନ୍ତିନି ଆଉ ଆମ ସାଙ୍ଗରେ ବ୍ୟବହାର କରନ୍ତି।
ପିଲା ଯାଇ ଘରେ କହିଲେ, ଗୁରୁମାକୁ ଆଗ ଯାଇ କହିଲେ। ଆମେ ନଥିଲୁ, ଆମେ ଯାଇଥିଲୁ ହାଟକୁ। ଆମେ ଆସିଲା ବେଳକୁ ଏଇ କଥା ଘରେ କହିଲେ ଆମକୁ।
ଥାନାରେ ଦେଇଛନ୍ତି, ଏତଲା ଦେଇଛନ୍ତି?
ହଁ ସାର୍, ମୁଁ ଦେଇକି ଆସିଛି, ଥାନାରେ ଦେଇକି ଆସିଛି, ଅଭିଯୋଗ ଦେଇକି ଆସିଛି।
କ୍ଲାସ୍ ବସିଲା ବେଳେ ଏମିତି ଗଲା, ମୋ ଦେହଟା ଏଇଟା ଅବଶ୍ୟ ଲାଗିଲା, ତେଣୁ ବାଧ୍ୟ ହେଇକି 2 ଜଣ ପିଲାକୁ ଡାକିଲି, ଝିଅ ପିଲାଙ୍କୁ ଡାକିଲି ମୋଡ଼ିବା ପାଇଁ। ଆଉ ସେ ମୋଡ଼ିବାଟା ମୋ ଧର୍ତ୍ତବ୍ୟ ଅପରାଧ। ମୁଁ ଅଧିକ କିଛି ଅସଦାଚରଣ କରିନି ପିଲାଙ୍କୁ।
ସେ କେତେ ବର୍ଷର ପିଲା ସେମାନେ, କୋଉ କ୍ଲାସରେ ପଢୁଛନ୍ତି?
କ୍ଲାସ୍ 3, କ୍ଲାସ୍ 4 ପିଲା। ପିଲା ଯଦି ମନେ ଲଗେଇ କହୁଥିବେ, ଛୋଟ ପିଲା, ତେଣୁ ମୁଁ କେବଳ ମୋଡ଼ିବା ପାଇଁ ଡାକିଥିଲି।